ସହରର କହ୍ନେଇପୁରଠାରେ ଥିବା ଇଶା ଡାୟଗ୍ନୋସିସ୍ରେ ଲିଙ୍ଗ ନିରୂପଣ ସମେତ ବହୁ ବେନିୟମ ପରୀକ୍ଷା ହେଉଥିବାର ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ରବିବାର ସିଡିଏମ୍ଓ ଡକ୍ଟର ଶିବାଶିଷ ମହାରଣା ଅଚାନକ ଉକ୍ତ ଡାୟଗ୍ନୋସିସ୍ ସେଣ୍ଟର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଣ୍ଟରର ମାଲିକ ଅନୁପସ୍ଥିତ ଥିଲେ। ଲିଙ୍ଗ ନିରୂପଣ ଡାକ୍ତର ଖବର ପାଇ ଉକ୍ତ ପରୀକ୍ଷା ସେଣ୍ଟରକୁ ଆସିନଥିଲେ। ପରୀକ୍ଷା କରିବାକୁ ଅପେକ୍ଷା କରିଥିବା କିଛି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ ଅଧିକାରୀ ପଚରାଉଚରା କରିବାରୁ ସେଠାରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ସେମାନଙ୍କୁ ସେଠାରୁ ବିଦା କରିଥିଲେ। ସିଡିଏମ୍ଓ କିଛି ରେକର୍ଡ ଓ ରେଜିଷ୍ଟର ଜବତ କରିନେଇଥିଲେ। ଏ ସମ୍ପର୍କରେ ସିଡିଏମ୍ଓ ଡକ୍ଟର ମହାରଣାଙ୍କୁ ପଚାରିବାରେ ସେ ଏହା ଏକ ନିୟମିତ ପରିଦର୍ଶନ ବୋଲି ସଫେଇ ଦେଇଥିଲେ। ବିଗତ 2 ମାସ ହେବ ସହରର ବିଭିନ୍ନ ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପର୍କରେ ବହୁ ସମୟରେ ଅଭିଯୋଗ କରିଆସୁଥିବାରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଖବର ନେବାରୁ ଜଣାଯାଇଛି ଯେ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଜଣେ ଡାକ୍ତର ମୋଟା ଅଙ୍କର ଅର୍ଥ ନେଇ ଲିଙ୍ଗ ନିରୂପଣ କରୁଥିବାରୁ ପୂର୍ବରୁ ତାଙ୍କ ନାମରେ ମଧ୍ୟ ଅଭିଯୋଗ ଅଛି। ଉକ୍ତ ଡାକ୍ତର ଜଣକ ଅଧିକାଂଶ ସମୟ ନିଯୁକ୍ତି ପାଇଥିବା ଡାକ୍ତରଖାନାକୁ ନଯାଇ ବ୍ୟାସନଗର ସହରରେ ରହି ଏଠାରେ ବେନିୟମ ଭାବେ ପରୀକ୍ଷା କରୁଥିବା ଖବର ମିଳିଛି। ଏହି ଚଢ଼ାଉ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମେତ ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ, ଯାଜପୁର ରୋଡ। ଏ ସମ୍ପର୍କରେ ଉକ୍ତ ଡାଇଗ୍ନୋସିସ୍ ସେଣ୍ଟରର ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ସାର୍, କହିବେ କି ସାର୍, ଆଜି ଯେଉଁ ଇଏ ଆପଣ ଇଶା ଡାଇଗ୍ନୋସିସ୍ ଯେଉଁ ଆପଣ ଆସିଥିଲେ, ଭିଜିଟ୍ ଆସିଥିଲେ, କ'ଣ କେଉଁ କାରଣ ନେଇକି ଆସିଥିଲେ, ଟିକେ ସେ ବିଷୟରେ କିଛି କହିବେ ସାର୍?
ଏଟା ଆମର ଗୋଟେ ରେଗୁଲାର ସୁପରଭିଜନ କରାଯାଏ ବିଭିନ୍ନ ଅଲ୍ଟ୍ରାସାଉଣ୍ଡ ୟୁନିଟ୍କୁ। ଗତ ମାସ ତଳେ ବି ଆମେ କେତେ ଗୁଡ଼ିଏ ୟୁନିଟ୍ ଦେଖିଥିଲୁ। ଆଜି ଏମିତି ସେମିତି ସୁପରଭିଜନ ପାଇଁ ଆସିଥିଲୁ।
ସାର୍, କିଛି ଅନିୟମିତତା ହୋଇଥିବାର ଆପଣଙ୍କୁ ସାର୍ କିଛି ସୁରାକ ମିଳିଛି କି ସାର୍ ଏଠୁ କିଛି?
କିଛି ସେମିତି ସ୍ପଷ୍ଟ ସୁରାକ କିଛି ମିଳିନି। ଆମେ ତାଙ୍କୁ କିଛି ଆଡ଼ଭାଇସ୍ କରିଛୁ, ଯାହାଦ୍ୱାରା ଏଇ ଅଲ୍ଟ୍ରାସାଉଣ୍ଡ ୟୁନିଟ୍ର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଯେଉଁଟା ସେ ଫ୍ୟାସିଲିଟିରେ ନାହିଁ, ସେ ଫ୍ୟାସିଲିଟେଟ୍ କରିବେ।
ସାର୍, ଦିନକୁ ଦିନ ସହରରେ ଏମିତି ବିଭିନ୍ନ ଜାଗାରେ ସାର୍ ଏ ଡାଇଗ୍ନୋସିସ୍ ସେଣ୍ଟର ଖୋଲୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆମକୁ ଶୁଣିବାକୁ ମିଳୁଛି ଯେ ଏମିତି ଲିଙ୍ଗ ନିରୂପଣ କରାଯାଉଛି। ତ ସାର୍, ଏ ବାବଦରେ ସତ୍ୟାସତ୍ୟ କେତେ ସାର୍ ଆପଣ ତାକୁ ତାପରେ କିଛି
ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିବା ଭଲ ଜିନିଷ, କାରଣ ଲୋକମାନେ ସେବା ପାଇବେ। କିନ୍ତୁ ଲିଙ୍ଗ ନିରୂପଣ କରିବା ଯେଉଁମାନେ କରୁଛନ୍ତି, ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ସେଥିପାଇଁ କି ସୋସାଇଟିର ସମସ୍ତ ବର୍ଗର ଲୋକମାନେ ଦାୟୀ। ସେମାନେ ବି ସବୁ ସଚେତନ ହେବା ଦରକାର।
ସାର୍, ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।